ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଉ ବହୁତ ହି ସୁନ୍ଦର ବ୍ଲଗ୍ରେ। ଯେମିତିକି ଆପଣମାନେ ଜାଣିଛନ୍ତି କି ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ମୋର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ପୁରୀ ଯିବା ପାଇଁ। ଆମେ ଦୁଇ ଜଣ ଆକ୍ଚୁଆଲି ବହୁତ ପ୍ଲାନିଂ କରିଥିଲୁ ଯିବା ପାଇଁ, ବଟ୍ ସମ୍ କନସିକ୍ୱେନ୍ସେସ୍ ଆମେ ଯାଇପାରିଲୁନି। ତ ଆମେ ଆଜି ଆସିକି ପହଞ୍ଚୁ ଭୁବନେଶ୍ୱର ଲବଣଗିରି ଜଗନ୍ନାଥ ମନ୍ଦିର ପାଖରେ, ଯେଉଁଠିକି ରଥଯାତ୍ରା ଅନୁଷ୍ଠିତ ହେଉଛି। ଯେମିତିକି ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ତିନୋଟି ରଥ ଥୁଆ ହେଇଛି ଆଉ ଏବେ ପହଣ୍ଡି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା, ଆକ୍ଚୁଆଲି ରଥଯାତ୍ରା କେମିତି କ'ଣ ରହୁଛି, ଏମିତି ମାନେ କେଉଁ ଟାଇପ୍ର ଏଇଠି ପାଳନ କରାଯାଉଛି, କେମିତି କ'ଣ ରହୁଛି, ସେସବୁ ଆଜି ଏ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ବ୍ଲଗ୍। ସୋ ଗାଇଜ୍, ଏଇଟା ରହିଲା ଲବଣଗିରି ଜଗନ୍ନାଥ ମନ୍ଦିରର ଆଗର ଦୃଶ୍ୟ କିଛି ଦେଖିପାରୁଥିବେ। ପାହାଡ଼ ଉପରୁ ଆକ୍ଚୁଆଲି କେମିତି ଭ୍ୟୁ ଆସୁଛି ଏଇଠି। ପୁରା ଟୋଟାଲି ଦେଖିପାରୁଥିବେ, ପୁରା ଚାରିଆଡ଼ ପୁରା ମେଘାଚ୍ଛନ୍ନ କରିକି ରଖିଛି। ଯେମିତିକି ପୁରା ଚାରିଆଡ଼େ କହିଥିଲେ ଯେ ପୁରୀ ଆଉ ଭୁବନେଶ୍ୱର ପୁରା ହାଇ ବର୍ଷା ରହିବ ଏଥର ନା, ବହୁତ ବର୍ଷା ହେବାର ଅଛି ଏଥର। ତ ପାଗ ବି ଦେଖିପାରୁଥିବେ, ସେମିତି ହିଁ କିଛି ରହିଛି ଏବେ। ହଁ, ୟେଲୋ ଜୋନ୍ରେ ଅଛି, କିନ୍ତୁ ଫିର୍ ବି ପୁରା ବହୁତ ହିଁ ବର୍ଷା ହେବାର ଅଛି। ଯେମିତି ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ଫଗି ହେଇଯାଇଛି, ଚାରିଆଡ଼ ପୁରା ଦେଖାଯାଉନି କିଛି। ମୁଁ ଦୂର ଦୂର ଯାଇ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଏରିଆ ପୁରା ଦେଖିବେ ବର୍ଷାରେ ଆକ୍ଚୁଆଲି ଇଏ ହେଇଯାଇଛି, ପୁରା ବର୍ଷା ଲାଗି ବି ରହିଛି। ତ ଚାଲନ୍ତୁ ଯିବା ଏବେ। ଆକ୍ଚୁଆଲି ଯେମିତି ଦେଖିବେ, ଏଇଟା ମନ୍ଦିର, ରଥ ବି ଏଇଠି ଥୁଆ ହେଇଛି, ଦେଖିପାରୁଛନ୍ତି। ଆମେ ଏଠି ଆଇଛୁ, ତ ରଥ ପାଖକୁ ଏବେ ଯିବା। ପହଣ୍ଡି ଚାଲିଛି, ଦେଖିବା ପହଣ୍ଡିର କେମିତି କ'ଣ ରହୁଛି ପ୍ରୋସେସ୍ ଆଉ କେମିତି ପାଳନ କରାଯାଉଛି ଲବଣଗିରି ଜଗନ୍ନାଥ ମନ୍ଦିରର ରଥଯାତ୍ରା। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଏଇଠି ଆମେ ଏବେ ଅଛୁ ମନ୍ଦିରର ପୁରା ସମ୍ମୁଖରେ। ଯେମିତି ଦେଖିପାରୁଥିବେ, ଆମର ବ୍ୟାକ୍ ସାଇଡ଼୍ରେ ରହିଲା ତିନୋଟି ରଥ ସୁସଜ୍ଜିତ ହେଇକି ରହିଛି। ଏବେ ଆକ୍ଚୁଆଲି ପହଣ୍ଡି କାର୍ଯ୍ୟକ୍ରମ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଏଇଟା ରହିଲା ତିନୋଟି ରଥ। ଯେମିତିକି ଦେଖିପାରୁଥିବେ, ତିନୋଟି ରଥ ରହିଛି। ଯେମିତିକି ଆମେ ପୁରୀରେ କୁହାଯାଏ କି ସେଇଟା ନନ୍ଦିଘୋଷ, ଏଇଟା ଦେବଦଳନ ଆଉ ଏଇଟା ତାଳଧ୍ୱଜ, ସେମିତି ରଥ ରହିଛି ଏଇଠି। ଆଉ ରଥ ଗୁଡ଼ା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବନାଯାଇଛି। ପୁରା ପୁରୀର ରଥକୁ ନଜରରେ ରଖି ଯେମିତି ରଥ ତିଆରି କରାଯାଇଛି। ଆଉ ଏବେ ପହଣ୍ଡି କାର୍ଯ୍ୟକ୍ରମ ଚାଲିଛି ସୁଦର୍ଶନଙ୍କର ରଥଯାତ୍ରାର। ତ ଯିବା, ଦେଖିବା କେମିତି କ'ଣ ପହଣ୍ଡି ହେଉଛି। ଆକ୍ଚୁଆଲି ଏଇ ଯାଇ ଠାକୁର ଆସିବେ, ତ ଆମେ ଆଉ କିଛି ସମୟ ଭିତରେ ଯିବା, ଯାଇକି ଦେଖିବା। ଚାଲନ୍ତୁ ଯିବା ଏବେ ଦେଖିବା ସୁଦର୍ଶନଙ୍କର ଯେମିତିକି ପହଣ୍ଡି ଚାଲିଛି। ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ରହିଛି ସେଇଟା। ଲୋକ ବହୁତ ହି ଗହଳି ଅଛନ୍ତି। ଆକ୍ଚୁଆଲି ବହୁତ ଆଗରୁ ବହୁତ ଗହଳି ହେଇଥିଲା ଆର ବର୍ଷ। ଯେହେତୁ ଏଥର ଟିକେ ବର୍ଷା ହେଇଛି, ସେଥିପାଇଁ ହୁଏତ ଲୋକମାନେ ଟିକେ କମ୍ ଆସିଛନ୍ତି। ବଟ୍ କିନ୍ତୁ ପହଣ୍ଡି କାର୍ଯ୍ୟ ଚାଲିଛି ଏଇନା, ଦେଖିବା ଚାଲନ୍ତୁ। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ସୁଦର୍ଶନଙ୍କ ଏବେ ପହଣ୍ଡି ଚାଲିଛି ଆଉ ବାଡ଼ଗ୍ରାହୀ ମାନେ ତାଙ୍କୁ ନେଇକି ଆସୁଛନ୍ତି ଏବେ। ଆକ୍ଚୁଆଲି ସୁଦର୍ଶନଙ୍କ ଯେଉଁ ପହଣ୍ଡି ଚାଲିଥିଲା, ଏବେ ପରିକ୍ରମା ଚାଲିଛି ରଥ ଚାରିପଟେ। ଲବଣଗିରି ଜଗନ୍ନାଥ ମନ୍ଦିରରୁ ପୁରା ଆପଣମାନଙ୍କୁ ଲାଇଭ୍ ଦେଖାଉଛି ଏବେ ମୁଁ। ସୋ ଗାଇଜ୍, ଏବେ ହେବାକୁ ଯାଉଛି ବଡ଼ ଠାକୁରଙ୍କର, ମାନେ ବଳଭଦ୍ରଙ୍କର ପହଣ୍ଡି। ତ ଚାଲନ୍ତୁ ଦେଖିବା। ପୁଣି ଆଉଥରେ ଘଣ୍ଟ ନାଦରେ ପୁରା ଭରି ଯାଇଛି ଲବଣଗିରି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା, ଆଉ ଥରେ ଦେଖିବା ଏବେ ବଡ଼ ଠାକୁରଙ୍କ ଆକ୍ଚୁଆଲି ପହଣ୍ଡି।
ଭାଇ, ଆପଣଙ୍କୁ ଛତା ଲଗେଇକି ଆସିବାକୁ କିଏ କହିଛି? ବର୍ଷାରେ ଟିକେ ଟିକେ ଓଦା ହେଇକିରି ଭଗବାନଙ୍କୁ ଦେଖିପାରିବେନି?
ନା।
କୋଉଠି?
ମାନେ।
ଭାଗ୍ୟ ଦିଅ ମହାବାହୁ, ଏହି ଭାଗ୍ୟ ଦିଅ ମହାବାହୁ। ସେ ଆଖିରେ ଆଖି ମିଶିଗଲେ ଥରେ, ଲୁହ ଦି ଟୋପା ବହିଯାଉ, ଲୁହ ଦି ଟୋପା ବହିଯାଉ।
ସୋ ଗାଇଜ୍, ଯେମିତିକି ଦେଖିଲେ, ପୁରା ରଥଯାତ୍ରାରେ ପହଣ୍ଡି ହେରିକା ସରିଲା ଜଗାର ଲାଷ୍ଟରେ ପୁରା। ସୋ ଏଇଟା ଥିଲା। ଆଉ ଆ ପରେ ରଥଯାତ୍ରା ମାନେ ରଥ ଟଣା ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ଆଉ କିଛି ସମୟ ପରେ, ମାନେ 3ଟା 3:30 ବେଳକୁ ଯେମିତି ପାଖାପାଖି ଲୋକମାନେ କହୁଛନ୍ତି। ତ ଆମେ ସେକେଣ୍ଡ ପାର୍ଟରେ ରଥଯାତ୍ରାର ରଥ ଟଣା ପ୍ରୋଗ୍ରାମ୍ ଦେଖିବା। ତ ଏଇ ବ୍ଲଗ୍କୁ ଏତିକିରେ ଶେଷ କରୁଛି। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ ଗାଇଜ୍।